ଓଡ଼ିଶାବାସୀଙ୍କ ଅପେକ୍ଷା, କେବେ ବିଜେତା ହେବେ ଜ୍ୟୋତିର୍ମୟୀ? ହାତରେ ଟ୍ରଫି ଧରି କେବେ ଓଡ଼ିଶା ଫେରିବେ ଜ୍ୟୋତିର୍ମୟୀ? ଓଡ଼ିଶାବାସୀ ଡାକୁଛନ୍ତି, ଠାକୁରଙ୍କୁ ଦେଉଛନ୍ତି ଭୋଟ। ଜାତୀୟ ମଞ୍ଚରେ କମାଲ କରୁଛନ୍ତି ଜ୍ୟୋତିର୍ମୟୀ। ହଜାର ହଜାର ପ୍ରତିଯୋଗୀଙ୍କୁ ପଛରେ ପକାଇ ଜ୍ୟୋତିର୍ମୟୀ ସାଉଁଟି ଚାଲିଛନ୍ତି ପ୍ରଶଂସା। ଦର୍ଶକ ବନ୍ଧୁ, ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଅନେକ ସଂଘର୍ଷ କରି ପହଞ୍ଚିଛନ୍ତି ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ। ଆଉ ଗୋଟିଏ ପରେ ଗୋଟିଏ ମନମୁଗ୍ଧକର ସଙ୍ଗୀତ ଗାଇ କିଣି ଚାଲିଛନ୍ତି ଲୋକଙ୍କ ମନ। ଜଜେସ୍ ମାନେ ଜ୍ୟୋତିର୍ମୟୀଙ୍କୁ ଢେର ପ୍ରଶଂସା କରୁଥିବା ବେଳେ ଶ୍ରେୟା ଘୋଷାଲ ଜ୍ୟୋତିର୍ମୟୀଙ୍କ ସଙ୍ଗୀତକୁ ଓ ଗାଇବା ଶୈଳୀକୁ ପାଉଛନ୍ତି ଭଲ। ହଁ, ଏଇ ଦେଖୁନାହାନ୍ତି କେମିତି ଶ୍ରେୟା ଘୋଷାଲ ଜ୍ୟୋତିର୍ମୟୀଙ୍କ ହାତ ଧରି ମଞ୍ଚକୁ ନେଉଛନ୍ତି। ପୁଣି ଏକ ସୁନ୍ଦର ଗୀତ ଗାଇବା ପରେ ଶ୍ରେୟା ଘୋଷାଲ ଜ୍ୟୋତିର୍ମୟୀଙ୍କ ନଜର ଉତାରି ଦେଉଛନ୍ତି। ତେବେ ଜ୍ୟୋତିର୍ମୟୀ କର୍କଟ ପୀଡ଼ିତଙ୍କୁ ମ୍ୟୁଜିକ୍ ଥେରାପି ଦେଉଥିବା ବେଳେ ଏବେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ କରୁଛନ୍ତି କମାଲ। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଜ୍ୟୋତିର୍ମୟୀ ସଙ୍ଗୀତ ଗାଇଥାନ୍ତି। ଆଉ ହଜାର ହଜାର ପ୍ରତିଯୋଗୀଙ୍କ ସହ ପ୍ରତିଯୋଗିତା କରି ଆମ ଝିଅ ଜ୍ୟୋତିର୍ମୟୀ ଏବେ ଏଠାରେ ପହଞ୍ଚିଛନ୍ତି। ତେବେ ଜ୍ୟୋତିର୍ମୟୀଙ୍କ ସଫଳତା ପଛରେ ରହିଛି ସମସ୍ତଙ୍କର ଆଶୀର୍ବାଦ ଓ ତାଙ୍କ ପରିଶ୍ରମ। କାରଣ ଜ୍ୟୋତିର୍ମୟୀ କର୍କଟ ପୀଡ଼ିତଙ୍କୁ ନିଜ କଣ୍ଠସ୍ୱରରେ ଶାନ୍ତି ଦିଅନ୍ତି, ସେମାନଙ୍କୁ ସଙ୍ଗୀତ ଶୁଣାଇ ଭୟମୁକ୍ତ କରନ୍ତି। ତେବେ ଭୁବନେଶ୍ୱରର ଗୌରୀ ଏବଂ ଚକ୍ରଧର ନାୟକଙ୍କ ଝିଅ 24 ବର୍ଷୀୟା ଜ୍ୟୋତିର୍ମୟୀ କିଟ୍ ସ୍କୁଲ ଅଫ୍ କମ୍ପ୍ୟୁଟର ଇଞ୍ଜିନିୟରିଂରୁ ବିଟେକ୍ ସ୍ନାତକ କରିଥିଲେ। ସେ ତାଙ୍କର ବୈଷୟିକ ଡିଗ୍ରୀ ସମାପ୍ତ କରିବା ପରେ ସଙ୍ଗୀତ ଚିକିତ୍ସା ସହିତ ପରିଚିତ ହୋଇଥିଲେ। ସେ ତାଙ୍କ ବାପାଙ୍କଠାରୁ ତାଙ୍କର ଗାୟନ ପ୍ରତିଭା ଉତ୍ତରାଧିକାରୀ ଭାବରେ ପାଇଥିଲେ। କର୍ପୋରେଟ୍ ସେକ୍ଟରରେ ଥିବା ଚକ୍ରଧର ନିଜେ ଜଣେ ଗାୟକ ହେବାକୁ ଚାହୁଁଥିଲେ, କିନ୍ତୁ ସୁଯୋଗର ଅଭାବ ଏବଂ ପାରିବାରିକ ଚାପ ଯୋଗୁଁ ତାଙ୍କୁ ତାଙ୍କର ଆଗ୍ରହ ଛାଡ଼ିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ଆମେ ଜ୍ୟୋତିର୍ମୟୀକୁ ବହୁତ କମ୍ ବୟସରେ ସଙ୍ଗୀତ ପ୍ରତି ଆଗ୍ରହୀ ହେବାର ଦେଖିଲୁ, ଆମେ ତାଙ୍କ ପାଇଁ ସଙ୍ଗୀତ ତାଲିମ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲୁ ବୋଲି ପରିବାର ଲୋକେ କୁହନ୍ତି। ତେବେ ଆମ ଝିଅ ଜ୍ୟୋତିର୍ମୟୀ ବର୍ତ୍ତମାନ ଜାତୀୟ ମଞ୍ଚରେ ସଙ୍ଗୀତ ଗାଇ ଓଡ଼ିଶାର ନାଁ କରୁଥିବା ବେଳେ ସମସ୍ତଙ୍କ ମନ କିଣି ନେଉଛନ୍ତି। ଆଉ ଓଡ଼ିଶାବାସୀ କହୁଛନ୍ତି, ଇଣ୍ଡିଆନ୍ ଆଇଡଲ୍ ବିଜେତା ହେବେ ଜ୍ୟୋତିର୍ମୟୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।